ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେବ ଟାଟାର ଗାଡ଼ି। ଏଣିକି ଗାଡ଼ି କିଣିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଆସନ୍ତା ଏପ୍ରିଲ 1 ତାରିଖରୁ ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେପଟେ 2ରୁ 2.5% ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନକଲି ଭୋଟର ସାବଧାନ। ପଞ୍ଚାୟତରେ ଭୋଟ ଦେଇ ପୌରାଞ୍ଚଳରେ ଭୋଟ ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। କାରଣ କାଲି ହେବ ଓଡ଼ିଶାରେ ପୌର ନିର୍ବାଚନ। ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ କଡ଼ା ପଦକ୍ଷେପ ନେଇଛନ୍ତି। ପଞ୍ଚାୟତରେ ଯେଉଁମାନେ ଭୋଟ ଦେଇ ପୌରାଞ୍ଚଳରେ ଭୋଟ ଦେଉଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ତାହା ସହିତ ସେମାନଙ୍କୁ ଗିରଫ ମଧ୍ୟ କରାଯାଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ଦେଶରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଲା କରୋନା କାରଣରୁ ଲାଗୁ କରାଯାଇଥିବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ। ଅର୍ଥାତ୍ ମାର୍ଚ୍ଚ 31 ପରେ ଆଉ ଦେଶରେ କରୋନା ନିୟମ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଲା। କାରଣ ଉପରମୁହାଁ ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ସେପଟେ 4 ମାସ ପରେ ଗତ 2 ଦିନ ହେଲା ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଭଏସ ମେସେଜ ମାଧ୍ୟମରେ କରିପାରିବେ LPG cylinder booking. BPCL launch କଲା ନୂଆ ସର୍ଭିସ। କାରଣ ପୂର୍ବ ପରି ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏବେ ମିସ୍ କଲ୍ ବା ମେସେଜ ମାଧ୍ୟମରେ ସିଲିଣ୍ଡର ବୁକିଂ କରିପାରିବେ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏଥିପାଇଁ ଭାରତ ଗ୍ୟାସର ଗ୍ରାହକମାନେ ୟୁପିଆଇ 123 ପେ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ଭଏସ୍ ମାଧ୍ୟମରେ ବୁକିଂ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଭାରତ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ନୋଭାଭାକ୍ସର କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ Drugs Control General of India ମଞ୍ଜୁରୀ ଦେଇଛି। ଏହି ଟିକା 12ରୁ 17 ବର୍ଷ ପିଲାଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 4:30ରୁ 8ଟା 30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପୁରୀ ମନ୍ଦିରରେ ବନ୍ଦ ରହିବ। ମହାସ୍ନାନ ପରେ ପୁଣି ଶ୍ରୀଜୀଉଙ୍କ ଦର୍ଶନ ସ୍ୱାଭାବିକ ଚାଲିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ଓଡ଼ିଶା ସରକାର। ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। କାରଣ ଭିମସାରରେ ଚିକିତ୍ସା ଅବହେଳାରୁ କୋଭିଡ ସଂକ୍ରମଣ ଜନିତ ମୃତ୍ୟୁ ମାମଲାର ଶୁଣାଣି କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦୁଇ ମୃତକଙ୍କ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପୂର୍ବରୁ କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କର ବ୍ୟାଙ୍କ ଖାତା। କାରଣ ଯଦି ଆପଣ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ତାହେଲେ ଏହାର ଡେଟ୍ ମାର୍ଚ୍ଚ 31, 2022 ରହିଛି। ଏହା ପୂର୍ବରୁ ଯଦି ଆପଣ eKYC ନ କରିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାଟି ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଏସଟି ଢାଞ୍ଚାରେ ପରିବର୍ତ୍ତନ ଆଣିବା ଲାଗି ଗଠନ କରାଯାଇଥିବା ମନ୍ତ୍ରୀମାନଙ୍କ ଏକ ଟିମ୍ ବର୍ତ୍ତମାନ ପ୍ରଚଳନରେ ଥିବା 12%, 18% ସ୍ଲାବକୁ ମିଶ୍ରଣ କରି 15% ନାମରେ ଏକ ନୂଆ ସ୍ଲାବ ପ୍ରଚଳନ କରିବ ବୋଲି ଜଣାପଡ଼ିଛି, ଯାହାରି ଫଳରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଗର୍ଜିବେ ଚାଷୀ। ଦେଶରେ ପୁଣି ଥରେ କୃଷକ ଆନ୍ଦୋଳନ କରିବା ପାଇଁ ଆମକୁ ଆଉ ବେଶୀ ସମୟ ଲାଗିବନି, କହିଲେ ଚାଷୀ ନେତା ରାକେଶ ଟିକାୟତ। କାରଣ ତଦନ୍ତ କମିଟିର ରିପୋର୍ଟରେ ଜଣାଯାଇଥିଲା ଯେ ଦେଶର ଚାଷୀ ଭାଇମାନେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ 86% ଚାଷୀ ଖୁସି ଥିଲେ। ଏହାରି ବଳରେ ପୁଣି ଥରେ କେନ୍ଦ୍ର ସରକାର ଯଦି ଦେଶରେ ଚାଷୀ ଆଇନ ଲାଗୁ କରନ୍ତି, ତାହେଲେ ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇ ପୁଣି ଥରେ ଦିଲ୍ଲୀରେ ଆନ୍ଦୋଳନ କରିବେ ବୋଲି ଚାଷୀ ନେତା ରାକେଶ ଟିକାୟତ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକ୍ରି ହେବ ଏମ୍ଡିଏଚ୍ର ମସଲା କମ୍ପାନୀ। କାରଣ ମସଲା ବ୍ୟବସାୟ ଜଗତର ପ୍ରତିଷ୍ଠିତ କମ୍ପାନୀ ଏମ୍ଡିଏଚ୍ ଏହାର ପ୍ରତିଷ୍ଠାତାକୁ ହରାଇବା ପରେ ଏବେ ବିକ୍ରି ହେବା ଭଳି ସ୍ଥିତିରେ ପହଞ୍ଚିଛି। ଏହାକୁ କିଣିବା ଲାଗି ହିନ୍ଦୁସ୍ତାନ ୟୁନିଲିଭର ଉଦ୍ୟମ ଆରମ୍ଭ କରିଛି। ତା ସହିତ ଏମ୍ଡିଏଚ୍ର ସିଂହଭାଗ ଅଂଶଧନକୁ 15,000 କୋଟି ଟଙ୍କାରେ କିଣିବା ଲାଗି କମ୍ପାନୀ କଥାବାର୍ତ୍ତା ଆରମ୍ଭ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି କାଲିଠାରୁ 26 ତାରିଖ ଯାଏଁ ସବୁ ସହରାଞ୍ଚଳରେ ମଦ ଦୋକାନଗୁଡ଼ିକ ବନ୍ଦ ରହିବ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଦି ସ୍ଥାନରେ ମଦ ବିକ୍ରି ଓ ପରିବେଷଣ ଉପରେ କଟକଣା ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ସପ୍ତାହ ହେଲା 3 ଲକ୍ଷ ଲୋକ ଭୋକ ବିକଳରେ ଅଛନ୍ତି। କାରଣ ପୁତିନ ସେନାର ଅକଥନୀୟ ଅତ୍ୟାଚାରରେ ଏବେ ୟୁକ୍ରେନର ମାରିଉପୋଲ ସହରବାସୀ ତ୍ରାହି ତ୍ରାହି ଡାକୁଛନ୍ତି। ସେମାନେ ବାହାରକୁ ବାହାରି ନପାରି ବଙ୍କର ମଧ୍ୟରେ ଆର୍ତ୍ତଚିତ୍କାର କରୁଥିବାର ଜଣାପଡ଼ିଛି। କହିବାକୁ ଗଲେ ଏହି ସହରରେ ପାଖାପାଖି 3 ଲକ୍ଷ ଲୋକ ଖାଦ୍ୟ ଓ ପାଣି ନ ପାଇ ଛଟପଟ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ କ୍ୟାପିଟାଲ ହସ୍ପିଟାଲର ଭିତ୍ତିଭୂମି ଓ ନାଁ। ବିକଶିତ ହେବ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ, ଖୋଲିବ ପିଜି ଇନଷ୍ଟିଚ୍ୟୁଟ୍। ଏପଟେ କ୍ୟାପିଟାଲ ହସ୍ପିଟାଲ ନାଁ ବଦଳି Post Graduate Institute of Medical Research and Capital Hospital ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ତୃତୀୟ ଶ୍ରେଣୀ ପିଲାଙ୍କ ଶିକ୍ଷଣ ସ୍ତର ସର୍ବେକ୍ଷଣ କରାଯିବ। ସାମିଲ ହେବ ରାଜ୍ୟର 499 ବିଦ୍ୟାଳୟ। ଏହି ସର୍ବେକ୍ଷଣର ମୂଳ ଲକ୍ଷ୍ୟ ହେଉଛି ଭାରତବର୍ଷରେ ଶିକ୍ଷାଦାନ ନିମନ୍ତେ ବ୍ୟବହୃତ ହେଉଥିବା ବିଭିନ୍ନ ଭାଷାରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ଭାଷା ଜ୍ଞାନ ଓ ସଂଖ୍ୟାଜ୍ଞାନ କ୍ଷେତ୍ରରେ ଶିକ୍ଷଣ ସ୍ତର ଜାଣିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, କଟିଲା ବ୍ୟାଙ୍କ ଖାତାରୁ 2.45 କୋଟି ଟଙ୍କା। ଆପଣଙ୍କ ମଧ୍ୟ ବ୍ୟାଙ୍କ ଖାତା ଖାଲି ହୋଇପାରେ। କାରଣ ଦିନକୁ ଦିନ ଓଡ଼ିଶାରେ ସାଇବର ଠକେଇ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣଙ୍କୁ କୌଣସି ପ୍ରକାର ଲୋଭନୀୟ ଅଫର ପାଇଁ କଲ୍ ଆସୁଛି, ତେଣୁ ଆପଣ ସତର୍କ ରୁହନ୍ତୁ। ନିଜର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାର ସବୁ ଟଙ୍କା ଖାଲି ହୋଇଯିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ଖଣି ସହରର ପୌରପାଳ ଆକାଉଣ୍ଟରୁ 2.45 କୋଟି ଟଙ୍କା ପୋଛିନେଲେ ସାଇବର ଠକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତାତୁଛି ସାରା ଓଡ଼ିଶା। ରାଜ୍ୟର ବିଭିନ୍ନ ସହରରେ ଅସହ୍ୟ ଗରମ, 40 ଡିଗ୍ରୀ ଟପିଲା ତାପମାତ୍ରା। କାରଣ ଏପ୍ରିଲ ମାସ ପୂର୍ବରୁ ଓଡ଼ିଶାବାସୀଙ୍କୁ ଅଥୟ କଲାଣି ଗରମ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଅସହ୍ୟ ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକ। ସେପଟେ ଓଡ଼ିଶାର ମୋଟ ପାଞ୍ଚଟି ସହରରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଶ୍ରମ ସ୍କୁଲରେ 11 ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ। କାରଣ କୋରାପୁଟ ଜିଲ୍ଲାର ବୈପୁରଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ସ୍ଥିତ ଆଶ୍ରମ ସ୍କୁଲର 11 ଜଣ ଛାତ୍ର ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବୈପୁରାଗୁଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ୟାରିସର ପ୍ରସିଦ୍ଧ ଇଫେଲ ଟାୱାରର ଉଚ୍ଚତା 20 ଫୁଟ ବୃଦ୍ଧି ପାଇଛି। ହେଲିକପ୍ଟର ଯୋଗେ ଇଫେଲ ଟାୱାର ଶୀର୍ଷରେ ଏକ ନୂତନ ରେଡ଼ିଓ ଆଣ୍ଟିନା ଖଞ୍ଜାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ 2 ଦିନ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। କାରଣ ଆସନ୍ତାକାଲି ପୌର ନିର୍ବାଚନ ପାଇଁ ବନ୍ଦ ରହିବ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷାନୁଷ୍ଠାନ। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଛି। ଆଜି ଓ ଆସନ୍ତାକାଲି ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ବୋଲି ଜଣାପଡ଼ିଛି। ଆସନ୍ତାକାଲି ପୌର ନିର୍ବାଚନ ଭୋଟ ଗ୍ରହଣ ହେବ। ଏଥିପାଇଁ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରାଯାଇଥିବାର ଜଣାପଡ଼ିଛି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ସ୍କୁଲ କଲେଜ ଖୋଲା ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନରେ ଭୋଟିଂକୁ ଅବାଧ ଓ ହିଂସାମୁକ୍ତ କରିବାକୁ କମିଶନରେଟ୍ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପ୍ରସ୍ତୁତି ସରିଯାଇଛି। ସେଠାରେ ସମସ୍ତ ପୋଲିସ ଅଧିକାରୀଙ୍କୁ ନେଇ ରିହର୍ସାଲ କରାଯାଇଛି। ପ୍ରାୟ 50 ପ୍ଲାଟୁନ ଫୋର୍ସ ଓ 150 କର୍ମଚାରୀ ସୁରକ୍ଷା ଦାୟିତ୍ୱ ରହିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ତାହା ସହିତ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତାକାଲି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଖବର ମିଳିଛି।